19 ଦଫା ଦାବି ନେଇ ଏନ୍ଏଫ୍‌ପିଇ ସଂଗଠନର ଡାକରାରେ ଦେଶବ୍ୟାପୀ ଦିନିକିଆ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ଅଲ୍ ଇଣ୍ଡିଆ ଆର୍ଏମ୍ଏସ୍ ଓ MMS Employees Union, Mail Guard ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ୟୁନିୟନ, ଏଆଇପିୟୁ ଓ ଜିଡିଏସ୍ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୋଳନ୍ଥରା ବଦଳରେ ବ୍ରହ୍ମପୁରଠାରେ ପ୍ରସ୍ତାବିତ ପାର୍ସଲ ହବ୍ ସେଣ୍ଟର ହଲ୍ ନିର୍ମାଣ କରିବା, ପୋଷ୍ଟାଲ ମାନୁଆଲ ଅନୁସାରେ ବଦଳି ଗାଇଡଲାଇନ୍ ଜାରି କରିବା, କୋଭିଡ ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାର ବର୍ଗଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବା, ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ କରିବା, ନୂତନ ପେନ୍ସନ୍ ଯୋଜନାକୁ ବାତିଲ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା, ୟୁନିୟନ ସଂଗଠନ ଉପରେ ଆକ୍ରୋଶମୂଳକ ପଦକ୍ଷେପକୁ ବନ୍ଦ କରିବା, 18 ମାସର ବକେୟାରେ ରହିଥିବା ଏରିୟର ପ୍ରଦାନ କରିବା ଆଦି 19 ଦଫା ଦାବି ନେଇ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଦେବୀଦତ୍ତ ଦାସ, ଜୟଦେବ ଚକ୍ରବର୍ତ୍ତୀ, ରାଜେନ୍ଦ୍ର କୁମାର ମହାପାତ୍ର, ରାମଚନ୍ଦ୍ର ପଟ୍ଟନାୟକ, ଏମ୍ ରାଜେଶ୍ୱର ରାଓ, ଯୋଗେଶ ସାହୁ, ଜୟଚନ୍ଦ୍ର ଦାସ, ଏମ୍ ଦିଲ୍ଲୀପ ବାବୁ, ରବି ନାରାୟଣ ମହାନ୍ତି, ଭିମିଡ଼ି ବାବୁଙ୍କ ସମେତ ବିଭିନ୍ନ ସଂଗଠନର ବହୁ ପ୍ରତିନିଧି ବିକ୍ଷୋଭରେ ସାମିଲ ହୋଇଥିଲେ। ତୁରନ୍ତ କେନ୍ଦ୍ର ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଜନେସ୍ ଧାରାରେ କର୍ମଚାରୀକୁ ହାରାସମେଣ୍ଟ କରିବା ଚଳିବ ନାହିଁ। ଦାବି ସରକାର ତୁମେ ମାନିନିଅ। ସରକାର, ତୁମର ଶ୍ରମିକ ମାନେ ନୀତି ଚଳିବ ନାହିଁ। ଆମର ଦାବି ପେନସନ ଦେବା।